ଜନତା ଯେତେବେଳେ ସାଥିରେ ରହିବେ, ପଇସା ସେତେବେଳେ କାମ ଦେବନି। ପଇସା ଆଜ୍ଞା, ଆପଣ ଯାଆନ୍ତୁ କୋରାପୁଟକୁ, ଆପଣ ଯାଆନ୍ତୁ ନବରଙ୍ଗପୁରକୁ, କେଉଁଭଳି ଭାବରେ ପ୍ରାର୍ଥୀମାନେ ଲଢ଼ିଛନ୍ତି ଆପଣ ଦେଖିବେ। ଆପଣ ଚିତ୍ରକୋଣ୍ଡାରେ ଆମର ଜଣେ ପ୍ରାର୍ଥୀ ଲଢ଼ୁଥିଲା, ମଙ୍ଗୁ କିଲୋ, ଜଣେ ଯୁବକ। ଆପଣ ଦେଖିବେ ତା ଘରର କଣ୍ଡିସନ ଏବଂ ତାକୁ ଦେଖିବେ, is activist, political activist. ଜନତା ତା ଉପରେ ବିଶ୍ୱାସ କରିଛନ୍ତି, ଲଢ଼େଇ ଲଢ଼ିଛି। ଆପଣ ଦେଖିବେ ଏମିତି ଅନେକ ପ୍ରାର୍ଥୀ। ପଇସା ଯେତେବେଳେ ଜନତାଙ୍କର ଆସ୍ଥା ବିଶ୍ୱାସ ଆସିଯିବ, ସେତେବେଳେ ପଇସା କାମ କରେନି। ଯେଉଁମାନେ ପଇସାର ଅର୍ଥର ବଳକୁ ପ୍ରୟୋଗ କରି ନିର୍ବାଚନରେ ଜନମତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏଇଟା ବେଶୀ ଦିନ ଯିବନି, ଯେଉଁଟାକି ଭାରତୀୟ ଜନତା ପାର୍ଟି କରୁଥିଲା ଏବଂ ବିଜୁ ଜନତା ଦଳ ସେଇ ସମାନ ଲାଇନରେ ବର୍ତ୍ତମାନ।
ପୁରୀର ସଂସଦ ପାଇଁ ପ୍ରାର୍ଥୀ ହେଉଥିବା, ଲୋକସଭା ପାଇଁ ପ୍ରାର୍ଥୀ ହେଉଥିବା ସୁଚରିତା ମ୍ୟାଡ଼ାମ କାହିଁକି ଫେରେଇଲେ?
ସୁଚରିତା ମ୍ୟାଡ଼ାମ ଯେତେବେଳେ କୌଣସି କ୍ୟାମ୍ପ
ଆଉ କହିଲେ ଯେ ଟଙ୍କା ପାଇଁ ନାହିଁ, ପାର୍ଟି ଫଣ୍ଡିଂ କରିପାରୁନି, ସେଇଥିପାଇଁ ମୁଁ ୱିଡ୍ର କରୁଛି।
ଦେଖନ୍ତୁ, ସୁଚରିତା ମ୍ୟାଡ଼ାମକୁ ଯେତେବେଳେ ଦଳ ଟିକେଟ୍ ଦେଇଥିଲା, ସେ କଥା ଅଜୟ କୁମାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆମେ ଏଠି କୌଣସି ଜିନିଷ ଲୁଚେଇକିରି କରିନୁ। ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ଅଜୟ କୁମାର ପ୍ରଭାରୀ ସ୍ପଷ୍ଟ କରିଛନ୍ତି। ସୁଚରିତା ମ୍ୟାଡ଼ାମକୁ ନିଜେ କମିଟମେଣ୍ଟ କରିଥିଲେ ଯେ ପାର୍ଟି କିଛି କମିଟମେଣ୍ଟ କାହାକୁ ପଇସା ଦେବ ବୋଲି କେବେ ବି କରିନି କୌଣସି ପ୍ରାର୍ଥୀକୁ।
ଆପଣ ଏଥର ପାର୍ଟିକି
ପାର୍ଟି ଯେତେବେଳେ ସୁଚରିତା ମ୍ୟାଡ଼ାମ ଫିଲ୍ଡରେ ବୁଲିଲେନି, କିଛି କାର୍ଯ୍ୟ କଲେନି ଏବଂ ସେ ଜାଣିଲେ ଲଢ଼ିପାରିବେନି, ସେ ଯେତେବେଳେ ଜାଣିଲେ ତାଙ୍କ ଟିକେଟ୍ କଟୁଛି ପୁଣି ଥରେ, କାରଣ କିଛି ଟାସ୍କ ଦିଆଯାଇଥିଲା ସମସ୍ତ ପ୍ରାର୍ଥୀମାନଙ୍କୁ, ସେ ଟାସ୍କ କରିପାରୁନଥିଲେ, ସେତେବେଳେ କ'ଣ ହେଇଥାନ୍ତା? ଆମେ ମନିଟରିଂ କରୁଥିଲୁ କେଉଁ ସେ ଟାସ୍କକୁ କିଏ କରୁଛନ୍ତି। ବିଏଲ୍ଏ ଦିଆଯାଇଥିଲା, ବିଭିନ୍ନ କାର୍ଯ୍ୟ ସେମାନଙ୍କୁ ଦିଆଯାଇଥିଲା ପ୍ରାର୍ଥୀମାନଙ୍କୁ। ଯେତେବେଳେ ତାକୁ ସେ କରିପାରୁନଥିଲେ, ସେ ଜାଣିଲେ ଯେ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି ଅନେକ ଲୋକ, ସେ ଟିକେଟ୍ ଫେରାଇ ଦେବା ପୂର୍ବରୁ ଏକଥା କହିଲେ। ତେଣୁ ସେ ବିଷୟରେ ମୁଁ ଆଉ କ'ଣ
ତ କେତେ ଟଙ୍କା ଆପଣ ଦେଇପାରୁଛନ୍ତି କ୍ୟାଣ୍ଡିଡେଟ୍ ମାନଙ୍କୁ?
ସେ ବିଷୟରେ ମୁଁ କହିପାରିବିନି। କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ପଇସା ଦ୍ୱାରା ନିର୍ବାଚନ ଲଢ଼ିବୁ ସେ କଥା ଆମର ଆମେ ଫିକ୍ସ କିଛି ନାହିଁ ଯେ କେଉଁ କ୍ୟାଣ୍ଡିଡେଟ୍କୁ କେତେ ଟଙ୍କା ଦେବୁ। ନିଶ୍ଚିତ ନିର୍ବାଚନ ସମୟ ପାର୍ଟି ଫଣ୍ଡିଂ ତ କିଛି ମାତ୍ରାରେ ହେବ, ଯାହା ଅଳ୍ପ ପଇସା ଫଣ୍ଡିଂ ହେଉଛି, କିନ୍ତୁ ଆମର ସବୁ ପ୍ରାର୍ଥୀ ଦମ୍ ଲଗେଇକି ଲଢ଼ୁଛନ୍ତି।
ଦମ୍ ଲଗେଇ ଲଢ଼ୁଛନ୍ତି, ନିଜସ୍ୱ ପାଣ୍ଠିରେ ଲଢ଼ୁଛନ୍ତି ନା କଂଗ୍ରେସର ଟିକେ ସାହାଯ୍ୟ ମିଳୁଛି ତାଙ୍କୁ?
କଂଗ୍ରେସ ସାହାଯ୍ୟ ମିଳୁଛି ଏବଂ ନିଜସ୍ୱ ଦମରେ ମଧ୍ୟ ଲଢ଼ୁଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.